ନିଦ ଭାଙ୍ଗିଗଲା? ଓ ଗେଲାଟା।
ମାମା।
ଓ।
ମୋର ଏଇଟା କଟା ହେଇଯିବ, ଏଇଟା କଟା ହବନି।
ହଁ କି? କଣଟା ବାବା? କଣ ଏଟା କଟା ହବ, କଣଟା କଟା ହବନି?
ଏଇଟା କଟା ହବ, ଏଇଟା କଟା ହବ, ଏଇଟା କଟା ହବନି।
କଣ ପାଇଁ?
ମୁଁ ହିରୋ ହେବି।
ହିରୋ ହବ?
ହଁ, ବାବା ଅଙ୍କଲ କଣ କହିବି?
କଣ କହିବୁ?
ଏଇଟା କାଟିଦିଅ, ଏଇଟା କାଟିଦିଅ, ଏଇଟା କାଟିଦିଅ, ଏଇଟା କାଟିବନି।
ଓକେ। ତୁ ରାତି ସାରା ସେଇଆ ବସିକି ଭାବୁଥିଲୁ କି ସୁନୁ, ସକାଳୁ ଉଠୁ ଉଠୁ କି ତୋର ହେୟାର କଟ୍ ବିଷୟରେ ମନେ ପଡ଼ିଗଲା? ଗୁଡ୍ ମର୍ଣ୍ଣିଂ ଗେଲା। Good morning, very very good morning. Good morning. Hello friends, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଦେଖିଲେ ତ ଆପଣମାନେ ସମସ୍ତେ, ୟୁଆନ୍ ଏବେ ଜଷ୍ଟ ଉଠିଲା। ଆଉ ଉଠିଲା ପରେ ତାର ହେୟାର କଟ୍ ଚିନ୍ତା। ଆକ୍ଚୁଆଲି ସେ ଯେଉଁ ଲଣ୍ଡା ହେଇଯାଇଥିଲା ନା, ତ ସେବେଠୁ ତାକୁ ସବୁ କହିଲେ କି ତୁ କାହିଁ ଲଣ୍ଡା ହେଲୁ, କାହିଁ ଲଣ୍ଡା ହେଲୁ। ତ ସେବେଠୁ ତାର ଗୋଟେ କି ମୁଁ ଆଉ ଜମା ବି ଲଣ୍ଡା ହେବିନି, ଆଉ ମୁଁ ହିରୋ ହେବି, ଚୁଟି ରଖିବି, ମୁଁ ହିରୋ ହେବି। ଆଉ ମୋ ସୁନୁ ତ ସେମିତିକାରେ ବି ହିରୋଟା, ଆଉ ଚୁଟି ରଖିବା କ'ଣ ଦରକାର ଯେ ଗେଲା? ଓ। ଚାଲନ୍ତୁ ଯିବା। ୟୁଆନ୍ ଏବେ ଟିକେ ବାହାରେ ଘିରି ଘିରି ହବ, ତାପରେ ଆସିକି ଟିକେ ବ୍ରଶ କରିବ। ଆଉ ଆଶା କରୁଛି ଆଜିର ବ୍ଲଗଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ। ହଉ, ଇଏ ତ ଏବେ ବସିକିନା ଖାଲି ହସିବ, ମୋତେ ଭଲସେ କଥା କୁହେଇ ଦବନି। ମୁଁ ଯାଏ, ତାକୁ ଟିକେ ବ୍ରଶ କରେଇ ଦିଏ।
ନା।
ଚଲ।
ନା।
ଡାଇପର ଖୋଲିବା, ବ୍ରଶ କରିବା, ଓକେ?
ନା।
ହଜବେଣ୍ଡ ଏବେ ବାହାରି ଗଲେ, ତାଙ୍କର ମାନେ ଗେଟ୍ ଟୁଗେଦର ଅଛି। ଆଉ ଗେଟ୍ ଟୁଗେଦର ମାନେ ସ୍କୁଲ ପିଲାଙ୍କ ସାଙ୍ଗରେ। ସ୍କୁଲ ସେ ଅପ୍ ଟୁ ସେଭେନ୍ଥ ଆମ ମାନେ ମୋ ଶାଶୁଘର ଗାଁ, ସେଇ ସ୍କୁଲରେ ପଢ଼ିଥିଲେ। ହାଇସ୍କୁଲ ସେ ପାଖ ଗାଁ ଗୋଟେ ପଲ୍ଲା, ସେଇ ସ୍କୁଲରେ ପାଠ ପଢ଼ିଥିଲେ। ତ ମାନେ ହାଇସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ହିଁ ତାଙ୍କର ଆଜି ଗେଟ୍ ଟୁଗେଦର ଅଛି। ତ ସକାଳୁ ଉଠିକିନା ପୁରା ତାଙ୍କର ସେଭିଂ ଫେଭିଂ ହେଇକିନା, ପୁରା ଫିଟଫାଟ ହେଇକିନା ବାହାରିକିନା ପଳେଇଲେଣି। ତ ମୁଁ ତାଙ୍କୁ କହିଛି କି କିଛି ଫଟୋ ଫଟୋ ଉଠେଇଥିବ ତମ ସାଙ୍ଗମାନଙ୍କ ସାଙ୍ଗରେ, ଆଉ କିଛି ଭିଡ଼ିଓ ବି କରିଥିବ। ଆଉ କେତେ କ'ଣ କରିବେ ଜଣା ନାହିଁ। ସେ ଏମିତିକାର ତ କଥାବାର୍ତ୍ତା, ବଟ୍ ଟିକେ ସାଇ ଟାଇପ୍ସା। ତ ଅବଶ୍ୟ ସାଙ୍ଗସାଥି, ବଟ୍ ବହୁତ ଦିନ ହେଲା ବି ଦେଖା ହେଇନି ନା। ମାନେ ଆଗରୁ ଥରେ ଦୁଇଥର ବୋଧେ ହେଇଛି, ବଟ୍ ଆମେ ବାହାରେ ରହୁଛୁ ତ ଆସିନଥିଲୁ। ତ ସେ ବି କିଛି ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ହିଁ, ମାନେ ବହୁତ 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 ବର୍ଷ ପରେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଦେଖାହେବ। କିଛିଟା ସାଙ୍ଗ ତ ଏଇଠି ହିଁ ରହନ୍ତି, ଦେଖା ହେଇଯାଏ, ବଟ୍ ଝିଅ ପିଲା ବେସିକାଲି ସେମାନଙ୍କ ସାଙ୍ଗ ତ ଦେଖା ହେଇପାରେନି। ତ ଦେଖାଯାଉ କେତେ କ'ଣ କରୁଛନ୍ତି। କହିଛି, ହଁ ତ ମାରିଛନ୍ତି। ଯାହା ବି ମୋତେ ବି ଇଚ୍ଛା ନା ତାଙ୍କ ସାଙ୍ଗମାନଙ୍କୁ ଦେଖିବା ପାଇଁକା। ତ କେତେ ଫଟୋ କ'ଣ ଉଠେଇଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଏବେ ଏଇଠି ରୋଷେଇ କରୁଛି। ୟୁଆନକୁ ଚକୋସ୍ ଦେଇ ଦେଇଥିଲି, ସେ ତାର ନିଜେ ବସିକିନା ଖାଇଦେଲା, ଟିଭି ଦେଖୁଥିଲା ପେପା ଦେଖି ଦେଖିକିନା। ଆଉ ଏଇଠି ଡାଲମା ବସେଇଛି, ଆଉ ଏପଟେ ଟିକେ ବାଇଗଣ ଭଜା ବସେଇଛି। ଆଉ ବାକି ଭେଣ୍ଡି ଆଳୁ ଭାଜି ଦେଇଛି, ଆଉ ଫୁଲକୋବିକୁ ଟିକେ ପିଆଜ ଟମାଟୋ ଦେଇକିନା କରିଦେଇଛି, କାହିଁକିନା ବାଇଗଣ ତ ୟୁଆନ୍ ଖାଇବ ହିଁ ନାହିଁ। ଆଉ ତ ସିଏ ତା ପାଇଁକା ଭେଣ୍ଡି ଆଉ ଫୁଲକୋବି ସେମିତିକା ହିଁ କରିଦେଇଛି। ସରିଗଲାଣି। ଆଉ ଡାଲମା ବି ମାନେ ସିଝି ଯାଇଛି। ମୁଁ ଖାଲି ମାନେ ବାଇଗଣ ଭଜା ହେଇଯିବ, ଭାତ ବି କରିଦେଇଛି, ଖାଲି ଡାଲମା ବଘାରିବି। ଆଉ ମୁଁ ତାଙ୍କୁ କହିଲି, ତମର ଗେଟ୍ ଟୁଗେଦର୍ ହେଲା, ଫ୍ୟାମିଲି ଲୋକଙ୍କୁ ଟିକେ ମାନେ ଫ୍ୟାମିଲିକୁ କାହିଁକି ଆଲାଉ କଲନି, କାହିଁ ଏକଲା ଏକଲା ଯାଉଛ? ଆଉ ହେଉଛି ଡାକିଥାନ୍ତ ନା ସାଙ୍ଗମାନଙ୍କର ହଜବେଣ୍ଡ ୱାଇଫ୍ ଏମାନଙ୍କୁ ସମସ୍ତେ ଦେଖିଥାନ୍ତେ, ମୁଁ ବି ଦେଖିଥାନ୍ତି। ମୋତେ ଟିକେ ମାନେ ପସନ୍ଦ ଏମିତି ଗେଟ୍ ଟୁଗେଦର୍ ଯିବା ଆସିବା। ତ ସେଠୁ କହିଲେ କି ହଁ, ଏତେ ଦିନ ପରେ ଦେଖାହେଉଛି, ଟିକେ ଫ୍ରି ହେଇପାରିବେନି ନା? ଆମେ ଆମର ସାଙ୍ଗସାଥି ଯେମିତି ଖଟି ମଜା କରିବୁ, ହଜବେଣ୍ଡ ୱାଇଫ୍ ରହିଲେ ସେମିତି କ'ଣ କରିପାରିବୁ? କରିପାରିବୁନି, ସେଇଥିପାଇଁକା ଆଲାଉ ନାହିଁ। ତ ମୁଁ କହିଲି, ହେଲେ ବି ଏମିତିଆ କ'ଣ ଖଟି ମଜା ଯେ ଆମମାନଙ୍କୁ ଆଲାଉ ନାହିଁ? ତ କହିଲେ କାହିଁ ମୁଁ ମୋର ଆକ୍ଚୁଆଲି 2 ବର୍ଷ ତଳେ ବୋଧେ 2-3 ବର୍ଷ ହେଇଗଲାଣି, ମୋ ସାଙ୍ଗମାନଙ୍କ ମୋ ସ୍କୁଲମେଟ୍ ମାନଙ୍କ ସାଙ୍ଗରେ ହେଇଥିଲା ଆମ ପାରାଦୀପରେ। ମୁଁ ସେଇଠି ଥିଲି। ବେଶୀ ସାଙ୍ଗ ଆସିନଥିଲେ, ଅଳ୍ପ ସାଙ୍ଗ, ବଟ୍ ଆମେମାନେ କରିଥିଲୁ। ତ ସେଇଆକୁ ସେ ମୋତେ କହି ପକେଇଲେ, ତୁ ଯେତେବେଳେ ଯାଇଥିଲୁ ମୋତେ ନେଇଥିଲୁ ନା କ'ଣ? ସେ ଆକ୍ଚୁଆଲି ପାରାଦୀପରେ ନଥିଲେ, ସେ ଓଡ଼ିଶାରେ ହିଁ ନଥିଲେ, ସେ ବୋଧେ ବାଙ୍ଗାଲୋରରେ ଥିଲେ। ତ ମୁଁ କହିଲି, ତମେ ନଥିଲ ନା, ଆଉ ସେମିତିକା ବି ଆମର କେହି ମନା କରୁନଥିଲୁ, ଆମର କହିଥିଲୁ କି ଆଣ ବୋଲିକା, କେହି ଆଣିନଥିଲେ। ଆଉ ଯିଏ ଆଣିଥିଲା ମାନେ ୱାଇଫ୍ ତ କେହି ବି ଆଣିନଥିଲେ, ଆଉ ହଜବେଣ୍ଡ 2-3 ଜଣ ଏମିତି ତାଙ୍କ ହଜବେଣ୍ଡ ଆଉ ପିଲା ଛୁଆଙ୍କୁ ନେଇକି ଆସିଲେ। ଆଉ ତ ମୁଁ ସେ କହିଲି, ଆମର ତ ମନା ନଥିଲା ନା, ତମର ତ ପୁରାପୁରି ମନା ହିଁ କରିଦେଉଛ। ଓ ହେଲା, ଆଲାଉ ନାହିଁ ଆମକୁ, ବଟ୍ ସିଏ ହିଁ ଯାଆନ୍ତୁ, କାହିଁକି ନା ମୁଁ ଖୁସି ମାନେ ସିଏ ଯାଇକିନା ଏନ୍ଜୟ କରନ୍ତୁ ବୋଲିକା। କାହିଁକିନା ତାଙ୍କର ଆଉ ଗୋଟେ ମାନେ ଇଞ୍ଜିନିୟରିଂ ଟାଇମ୍ର ଗେଟ୍ ଟୁଗେଦର୍ ହେଇଥିଲା, ସେ ଯାଇନଥିଲେ। ସେ ପ୍ରାୟ ମାନେ ଏମିତିକା କିଛି ବି ଗୋଟେ ରିଜନ୍, ଗୋଟେ କିଛି ବି ଗୋଟେ କ'ଣ ଗୋଟେ ହେଇଯାଏ, ସେ ଯାଇପାରନ୍ତିନି। ତ ଅଫିସର ଖାଲି ସେ ଯାଆନ୍ତି, ବାକି ଏମିତିକା ହେଇ ମାନେ ବାହାରେ ରହନ୍ତି, ଆସିପାରନ୍ତିନି, ହେଇପାରେନି, ଏମିତିକା କିଛି କିଛି ଗୋଟେ କେଁ କଟର ହେଇକିନା ହେଇଯାଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ସେ ଯାଉଛନ୍ତି, ଆଉ ମୁଁ ବି ଜାଣିପାରିଲି ତାଙ୍କୁ ଦେଖିକି, ମାନେ ସେ ବି ଭିତରୁ ବହୁତ ଖୁସି ଅଛନ୍ତି ବୋଲିକା। ଆଉ ଭଲ ଲାଗେ ନା, ମାନେ ଯାହା ସାଙ୍ଗରେ ଆମେ ପାଠ ପଢ଼ିକି ବଡ଼ ହେଇଛୁ, ସେମାନଙ୍କୁ ଏମିତି 10-15 ବର୍ଷ ପରେ ଦେଖାହବ, କେଉଁ ଜାଗାରେ ଅଛନ୍ତି କ'ଣ, ମିଶିବୁ, ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥାଏ। ତ ତାଙ୍କ ମନରେ ବି ସେମିତିକା ଅଛି। ତ ଯାଇକି ଆସନ୍ତୁ ସିଏ, ତାପରେ ତାଙ୍କର ଏକ୍ସପିରିଏନ୍ସ କହିବେ କେତେ ଭଲ ଲାଗିଲା, କ'ଣ ସେୟାର କଲେ, କ'ଣ କଥା ହେଲେ ସବୁ। ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ।
ଆଉ ନାଇଁ, ଜାଗା ଚେଞ୍ଜ ହବନି, ଗୋଟେ ବାଜିଲେ ଆଉ ଜାଗା।
ଗନ୍ଧେଇଲା, ମାରିଦେବି ତତେ ମୁଁ। ହଉ ହଉ ହଉ, ନା ନା, ମୁଁ ଜମା ବ୍ଲେମ୍ କରୁନି, ଚୁପଚାପ। ହଉ, ଆଉ କଣ ତୁ ଯାଇଥାନ୍ତୁ ବାଇକରେ? ଆରେ ଟୋକା, ଆଇଲୁ ତ, କଣ କି ଔଷଧ ରଖିଛୁ ପକେଟରେ? ଆଇ ପଠେଇଲୁ।
କଣ?
ଔଷଧ କଣ ପକେଟରେ ରଖିଛୁ? ଆରେ ଇଏ
ଏମିତି ଜଣା ପଡୁଛି।
ଯିବି ବାଟିଆକୁ, ଯିବି ଆଜି।
ନା, ଘରେ ନେଇକି ଦେଇଦବ, ଘରେ ଦେଇଦବ।
ସେଠି ଯାଇକି ବୁଲେଇକି ପଳେଇ ଆସିବି।
ହେଇଯିବ ନା?
ହଁ, ମୁଁ ଯିବି।
1000 ଟଙ୍କା ଦେଲେ ତୋର ଗାଡ଼ି ଖର୍ଚ୍ଚ
ନାଇଁ, ପରବ ନାଇଁ, ଟିକେ ଲଜ୍ଜିତ କରିବା ଉଚିତ।
ଥରେ ଦେଇକି ଆଇଲେ ଅଟୋମେଟିକ ହେଇଯିବ।
ମୁଁ ଘରେ ଦେବି ଦି ଜଣଙ୍କର ମୋର।
ଭଉଣୀର ହେଉଛି ଶାଶୁ ତ ଯାଇକି ଖଣ୍ଡପଡ଼ାରେ ସେଠି ଘର ଫର ତିଆରି କରିକି ସେଠି ଯାଇକି ରହୁଥିଲେ ମା ପୁଅ।
ବାଁ ଡାହାଣ ବୁଲେଇ ଆସିକି ଖୋଜିକି ମନୁ ଖାଲି କହ ବାଁ ପଟେ, ବାଁ ପଟେ, ସାଇଲେଣ୍ଟରେ ଖାଲି କହ ବାଁ ପଟେ, ବାଁ ପଟେ, ତୁ ଡାହାଣ ପଟେ ଅନୁ।
କାମଲା ତୁ କାମଲା।
କ'ଣ କେମିତି ହେଇଛି କୁହ? ଭଲ ହେଇଛି? ସବୁ ଭଲ ହେଇଛି? ତାହେଲେ ବିନ୍ଦାସ। ଆଉ ତ ଭଲ ଲାଗୁଛି? ଭଲ ଲାଗୁଛି ଟି? ଆଉ କ'ଣ କେମିତି କୁହ ଟିକେ। ଛିଡ଼ା ହେଇପଡ ଟିକେ।
ଏଇଠୁ ଉଠା, ଏମାନଙ୍କର ବି ଉଠିବ।
ଆଉ ଉଠେ ନା, ମୁଁ ଭିଡ଼ିଓ କରୁଛି।
ଏଇଠି, ସେଠି।
ଭିଡ଼ିଓ କରୁଛି ରୁହ।
ଭିଡିଓ ଖାଲି କରନା ବେ, ଉଠା।
ଉଠେଇବି ଦେ, ଗୋଟେ ଭିଡ଼ିଓ ହେଇଛି।
ଫଟୋ ନଉନୁ।
ଫଟୋ ନେବି ସବୁ। ଭଲ ହେଇଛି ତ?
ଚୁମକି ନାନୀ, ଟିକେ ଦାନ୍ତ ଦେଖେଇଦେଲ।
ଆରେ ସିଲୁ, କଣ ହେଇଛି କିରେ? ଭଲ ହେଇଛି ତ?
ହଁ, ରେଡି। ତପନ, କାହିଁ ଖାଲି ଖାଇ ପକଉଛୁ? ଫଟୋ ଉଠା ଟିକେ।
ସତ୍ୟ, ଖା ରେ। ତୁ କଣ ବାଢୁଛୁ ପୁରା? ଦିଅ ଖାଇବା ନେଇକି ନା।
ଉଠା, ଉଠା, ଉଠା।
ତୁ ଖାଇବୁ ନା?
ଭୋଜି ଯାଇଥିଲେ, ଆସିଲେଣି। କ'ଣ ଖାଇଲ, କେମିତି ଏନ୍ଜୟ କଲ କୁହ।
ହଁ।
କ'ଣ କ'ଣ ଖାଇଛ?
ନାଇଁ, ଆମେ ଫାଷ୍ଟ ଲିଷ୍ଟ ହେଇଥିଲା 31 ଜଣଙ୍କର, କିନ୍ତୁ ଆସିଲେ 15 ଜଣ। ତ ଖାଇବା ହେଇଥିଲା 30 ଜଣ, ଆହୁରି ବଳିଲା। ତ ଆମର ଇଏ ଆଇଟମ୍ ହେଇଥିଲା ରାଇସ୍, ଡାଲ ଫ୍ରାଏ, ମଟନ୍, ଫିସ୍ ଆଉ କ୍ଷୀରି, ଆଉ ଗୋଟେ ଭଜା କ'ଣ ଥିଲା ଏମିତି ବିନ୍ସ ଅଲଗା, ତାପରେ ଆଉ ଚିଲି କୋବି ଆଉ ପନିର ଆଉ ପାମ୍ପଡ଼ ଆଉ ସାଲାଡ଼। ତ ଏତିକି ଆଇଟମ୍ ଥିଲା ଆଉ ଖାଇଲୁ, ଯାହା ବଳିଲା ତାପରେ ଅଳ୍ପ ଅଳ୍ପ ଘରକୁ ଆଣିଲୁ।
ତମର ଯୋଉ କହୁଥିଲ ଷ୍ଟାର୍ଟର ନଥିଲା?
ଷ୍ଟାର୍ଟର ଥିଲା, ହଁ, ଗୋଟେ ସେ ପନିରକୁ ସେ ପନିର ମଞ୍ଚୁରିଆନ ଟାଇପ୍ର ମାନେ ସେ କରିଦେଇଥିଲେ। ସେ ଗୋଟେ କ'ଣ ପକୋଡ଼ା ଟାଇପ୍ର, ସେ ଅଳ୍ପ ଟିକେ ଖାଇଦେଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇଥିଲୁ। ଆଉ କର୍ନ ତ ହବାର ଥିଲା ଆକ୍ଚୁଆଲି, କିନ୍ତୁ ହେଇପାରିଲାନି, ଟାଇମ୍ ହେଲାନି। ଆଉ ବରୁଣେଇର ଗୋଟେ ଇଏ ଯେ ଆଉ ପରମିସନ୍ ନଥିଲା।
ତମେ ବରୁଣେଇରେ ହିଁ ଯାଇକିନା କରିଥିଲ?
ରାସ୍ତା ହଁ, ଏଇଟା ଖୋର୍ଦ୍ଧା ବରୁଣେଇ। ତ ରାସ୍ତା ସାଇଡ଼ରେ ଆମେ କଲୁ। ପ୍ରାୟ ବହୁତ ଅଲଗା ଅଲଗା ପ୍ଲେସ୍ରୁ ଲୋକ ଆସିଥିଲେ, ଭୁବନେଶ୍ୱର, ଅଲଗା ସେପଟ ଆମର ବାଣପୁର ପଟେ ସବୁ ବହୁତ ଲୋକ ଆସିଥିଲେ ବସ୍ରେ, କିନ୍ତୁ ଜାଗା ନଥିଲା, ପରମିସନ୍ ମିଳୁନଥିଲା। ଆଉ ତାପରେ ଆମେ ରାସ୍ତା ସାଇଡ଼ରେ କରିକି ଆସି ସରିଲା। ଆଉ ଆମେ ଏନ୍ଜୟ ଟିକେ ଯାହା ହଉ ଗୋଟେ ଗେଟ୍ ଟୁଗେଦର୍ ଥିଲା, ଏନ୍ଜୟ କରି ଟିକେ ଆସିଲୁ ଆଉ।
ଶୁଣିଲେ ତ, ବେଶୀ ପିଲା ଆସିନଥିଲେ ଆଉ ହେଉଛି ଖାଲି ତିନି ଜଣ ହିଁ ଝିଅ ଆସିଥିଲେ ଆଉ ବାକି ସବୁ ପୁଅ। ଆଉ ଏଇଠି ତାଙ୍କର ଏମିତି ରୋଷେଇବାସ ପ୍ରିପାରେସନ୍ ଚାଲିଛି। ବରୁଣେଇରେ ତ ତାଙ୍କୁ ସେଠି ଆଲାଉ କଲେନି ବୋଲିକା ଆପଣମାନେ ଦେଖିପାରୁଥିବେ, ଏଠି ରୋଡ଼ ସାଇଡ଼୍ରେ ଗାଡ଼ି ଗାଡ଼ି ଲାଗିଛି, ସମସ୍ତେ ଏମିତି ରୋଡ଼ ସାଇଡ଼୍ରେ ହିଁ କରୁଛନ୍ତି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଏଇଠି ତ ତାପସ ଭାଇ, ଆପଣମାନେ ତାଙ୍କୁ ଆଗରୁ ଦେଖିଛନ୍ତି, ଜାଣିପାରୁଥିବେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।